ଆଜି ବହୁତ କମିଲା ସୁନା ଦର। ତେବେ ଯଦି ଆପଣମାନେ ବହୁ ଦିନରୁ ସୁନା କିମ୍ବା ରୂପା କିଣିବା ପାଇଁ ପ୍ଲାନ୍ କରୁଥିବେ, ତେବେ ଆପଣମାନଙ୍କ ପାଇଁ ଆସିଯାଇଛି ବଡ଼ ଖୁସି ଖବର। କାରଣ ଆଜି ଉଭୟ ସୁନା ଓ ରୂପାର ମୂଲ୍ୟରେ ଦେଖିବାକୁ ମିଳିଛି ବଡ଼ ପରିବର୍ତ୍ତନ। ତେବେ ଆଜି ଆମ ଓଡ଼ିଶାରେ ଉଭୟ ସୁନା ଓ ରୂପାର ଦର କେତେ ରହିଛି, ଏହାଛଡ଼ା ଯଦି ଆପଣମାନେ 22 କ୍ୟାରେଟ୍, 24 କ୍ୟାରେଟ୍ ଓ 18 କ୍ୟାରେଟ୍ର ସୁନା କିଣିବା ପାଇଁ ଚାହୁଁଥିବେ, ତେବେ ଆପଣମାନଙ୍କୁ ଆଜି ଏଥିପାଇଁ କେତେ ଟଙ୍କା ଦେବା ପାଇଁ ପଡ଼ିବ, ଯାହା ବିଷୟରେ ଆପଣ ଏହି ଭିଡ଼ିଓ ମାଧ୍ୟମରୁ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତେବେ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ତେବେ ଆଜି ଓଡ଼ିଶାରେ ସୁନାର ମୂଲ୍ୟରେ 10 ଗ୍ରାମ ପିଛା 2130 ଟଙ୍କା ହ୍ରାସ ଦେଖିବାକୁ ମିଳିଛି। ତେବେ ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଶୁଦ୍ଧ ସୁନା 10 ଗ୍ରାମ ପିଛା 93,930 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ର ଦାମରେ 10 ଗ୍ରାମ ପିଛା 86,100 ଟଙ୍କା ଦେଖିବାକୁ ମିଳିଛି। ତେବେ ସେହିଭଳି ଆଜି ଓଡ଼ିଶାରେ 18 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 70,450 ଟଙ୍କା ଦେଖିବାକୁ ମିଳିଛି। ତେବେ ସେହିଭଳି ଆଜି ରୂପାର ଦର 1 କିଲୋଗ୍ରାମ ପିଛା 97,900 ଟଙ୍କାରେ ପହଞ୍ଚି ଯାଇଛି। ତେବେ ମିନିମମ୍ କେତେ ଟଙ୍କା ହେଲେ ଆପଣ ସୁନା କିଣିପାରିବେ, ଆମକୁ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ।